ରାତି ଛୋଟକୁ ଏଠି ସପନ ବେଶୀ, ହୃଦୟ ବଡ଼ ହେଲେ ଅଳପ ଖୁସି, ରାଗ ଭୁଲି ଦେ ତୁ ହସି, ତୁ ଥା ମୁଁ ଯାଉଛି ରୁଷି, ତୁ ଥା ମୁଁ ଯାଉଛି ରୁଷି।
ବାହୁଡ଼ି ମୋ ଜଗା ବଳିଆ, ସେଥିରେ ମୁଁ ମହାପ୍ରଭୁଙ୍କ ଭୂମିକାରେ ଅଭିନୟ କରିଛି। ଜୟ ଜଗନ୍ନାଥ, ସେଟା ତ 15ଟା ଭାଷାରେ ରିଲିଜ ହେଲା। ମୁଁ ଗୋଟେ ସିନେମାଟେ କରିଥିଲି ମହାବାହୁ, ସେଥିରେ ମଧ୍ୟ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ଭୂମିକାରେ ଅଭିନୟ କରିଥିଲି। ସକ୍ସେସ୍ ଆସିବ, ସକ୍ସେସ୍ ଯିବ, ଏ ଲାଇଫରେ ଭଲ ପାଇବା ଆସିବ, ଭଲ ପାଇବା ଯିବ, ଲୋକମାନେ ରାଗିବେ, ଗାଳି ଦେବେ, ତାଳି ମାରିବେ, କାନ୍ଦିବେ, ହଲରେ ଆପଣଙ୍କୁ ବହୁତ ଗାଳି ଦେବେ। କିନ୍ତୁ ସବୁଠୁ ବଡ କଥା ହେଲା ମୋର, ମୁଁ ସବୁବେଳେ କହେ, ଗାଳି ଦିଅନ୍ତୁ ବା ତାଳି ଦିଅନ୍ତୁ, କିଛି ମୋ ବିଷୟରେ ଡିସ୍କସନ କର। ବେସିକାଲି ଦର୍ଶକମାନଙ୍କୁ ଭଲ ପାଇବା, ପରିବାରର ଭଲ ପାଇବା, ସେତିକି ସମୟ ମିଳୁଛି। ଆଉ ଆମ ସହଧର୍ମିଣୀ ବଢିଆ ବଢିଆ ଖାଇବା ତିଆରି କରୁଛନ୍ତି, ଆଉ ସେ ଖାଇବା ଖାଇକିନା ମୁଁ ବଳିଷ୍ଠ ହେଇପାରୁଛି, ସୋସିଆଲ ମିଡିଆରେ ଯାଇକି ଡେଇଁ ପାରୁଛି।
ନମସ୍କାର, ବିକଳ୍ପ ନ୍ୟୁଜର ସେଲିବ୍ରିଟି ଇଣ୍ଟରଭ୍ୟୁ ୱିଥ୍ ଗାୟତ୍ରୀର ଆଉ ଏକ ଫ୍ରେଶ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଆଜି ଯିଏ ଅତିଥି ଅଛନ୍ତି, ଆପଣ ତାଙ୍କୁ ବଡ ପରଦା, ଛୋଟ ପରଦା ସବୁଠି ଭଲ ପାଇବା ଦେଇଛନ୍ତି। ଏବେ ସୋସିଆଲ ମିଡିଆରେ ସେ ପୁରା କିଙ୍ଗ ଅଛନ୍ତି। ଓଲିଉଡର ସୁପରଷ୍ଟାର ଆମ ସହିତ ଅଛନ୍ତି ଶ୍ରୀତମ ସାର୍, କିନ୍ତୁ ମୁଁ ତାଙ୍କୁ ଶ୍ରୀତମ ଦାଦା ବୋଲି ଡାକେ। ଦାଦା ନମସ୍କାର, କେମିତି ଅଛନ୍ତି?
ନମସ୍କାର। ନମସ୍କାର, ବଢିଆ, ବହୁତ ବଢିଆ।
ସୋସିଆଲ ମିଡିଆ ଓପନ କଲେ ହିଁ ଆପଣଙ୍କର ହିଁ ଭିଡିଓ ସବୁ ଆସୁଛି। ସୋସିଆଲ ମିଡିଆରେ ଏବେ ଆପଣ କିଙ୍ଗ ଅଛନ୍ତି, କଣ କହିବେ?
ବେସିକାଲି ଦର୍ଶକମାନଙ୍କୁ ଭଲ ପାଇବା, ପରିବାରର ଭଲ ପାଇବା, ସେତିକି ସମୟ ମିଳୁଛି। ଆଉ ଆମ ସହଧର୍ମିଣୀ ବଢିଆ ବଢିଆ ଖାଇବା ତିଆରି କରୁଛନ୍ତି, ଆଉ ସେ ଖାଇବା ଖାଇକିନା ମୁଁ ବଳିଷ୍ଠ ହେଇପାରୁଛି, ସୋସିଆଲ ମିଡିଆରେ ଯାଇକି ଡେଇଁ ପାରୁଛି। ତେଣୁ
ଭାଉଜ ଆମର ଏତେ ସୁନ୍ଦର ରୋଷେଇ କରୁଛନ୍ତି, ତାର ଯୋଉ ମିଲିୟନ ମିଲିୟନ ସବୁ ଭ୍ୟୁ ଯାଉଛି, କେତେ ଖୁସି ଲାଗୁଛି?
ଭଲ ଲାଗୁଛି, କାରଣ ଗୋଟେ ଟ୍ୟାଲେଣ୍ଟ ତାଙ୍କ ପାଖରେ ଥିଲା ଯୋଉଟା କି ସିଏ ଏକ୍ସପ୍ଲୋର କରି ନଥିଲେ। Thanks two ମୋ ଝିଅ ଲିପାକ୍ଷୀ, ସିଏ ଗୋଟେ ଚ୍ୟାନେଲଟେ ତିଆରି କଲା, ଶ୍ରୀତମ ଲିପାକ୍ଷୀ ଦାସ ବ୍ଲଗ୍ସ। ଆଣ୍ଡ ସେଥିରେ ପ୍ରଥମ ପ୍ରଥମେ ଛୁଆ ହିସାବରେ ତାର ଯେତିକି ପକଉଥିଲା, ପାଖାପାଖି ଗୋଟେ 1500 ପାଖାପାଖି ଥିଲା ତାର ମାନେ ସବସ୍କ୍ରାଇବର। ସିଏ କହିଲା ଯେ ନାଇଁ, ତମମାନେ ଆମକୁ ସାହାଯ୍ୟ କରୁନ, ମତେ ସାହାଯ୍ୟ କରୁନ। ସିଏ ମାକୁ ତାର କହିଲା। ତେଣୁ ପୂନମ ପ୍ରଥମେ ଗୋଟେ ରୋଷେଇ କଲେ ଏବଂ ସେ ରୋଷେଇରେ ସିଏ ମତେ ହଉଛି ମଟନ କରିବା ଶିଖେଇଲେ। ଆଣ୍ଡ ସେଇଟା ଲୋକମାନଙ୍କୁ ଏତେ ଭଲ ଲାଗିଲା, ଲୋକମାନେ ଦେଖିବା ଆରମ୍ଭ କଲେ, ଦର୍ଶକମାନେ ତାକୁ ବହୁତ ଭଲ ପାଇବା ଦେଲେ। ତା ପରଠୁ ସେଇଟା ଗୋଟେ ଇନ୍ସପିରେସନ ହେଲା ପୂନମଙ୍କ ପାଇଁ। ତାପରଠୁ ସିଏ ତାପରେ ରୋଷେଇ କରିବା ଆରମ୍ଭ କଲେ ଏବଂ ଯେହେତୁ ସିଏ ରାୟଗଡ଼ାର ସାଉଥ ପଟର ବହୁତ ଇନଫ୍ଲୁଏନ୍ସ ତାଙ୍କ ରୋଷେଇରେ ଅଛି, ଆଉ ମତେ ଭଲ ଲାଗେ ବି ତାଙ୍କ ରୋଷେଇଟା। ସିଏ ରୋଷେଇ କଲେ, ମୁଁ ହଉଛି ଖାଇଲି, ମତେ ବଢିଆ ବଢିଆ ନୂଆ ନୂଆ ଖାଦ୍ୟ ସବୁବେଳେ ମିଳିଲା। ଆଉ ମୁଁ ଖାଲି ଏକ୍ସପର୍ଟ ଆଡଭାଇସ ଦିଏ, ଆଉ ରୋଷେଇର ର ଅକ୍ଷର ମତେ ଜଣା ନାହିଁ, ସତ କଥା କହିବି। ଆଜି ଆପଣମାନଙ୍କ ମାନେ ମାଧ୍ୟମରେ ଲୋକମାନଙ୍କୁ ଜଣାଇବା ପାଇଁ ଚାହୁଁଛି। ମୁଁ କିନ୍ତୁ ଭଲ ଟେଷ୍ଟ କରିପାରେ। ଟେଷ୍ଟ କରିକିନା ମୁଁ କହିଦେବି ଯେ ଏଥିରେ ଲୁଣ କମ ଅଛି, ଇଏ ଅଛି। ସିଏ ମତେ, ମୋ ମା ମତେ ସେଟା ହଉଛି ଶିଖେଇଥିଲା ଏବଂ ମା ମତେ ସବୁବେଳେ ଯାହା ରୋଷେଇ କରେ ମତେ ହଉଛି ଚଖଉଥିଲା। ସେ ପରମ୍ପରାଟା ମୋ ୱାଇଫଙ୍କ ପାଖକୁ ଆସିଗଲା। ସିଏ ଯାହା ତିଆରି କରିବେ ମତେ ଚଖେଇବେ, ଚଖିଲ ଲୁଣ ଠିକ ଅଛି ନା ନାହିଁ, ଚିନି ଠିକ ଅଛି ନା ନାହିଁ, ଏଇଟା କରନ୍ତି। ଆଣ୍ଡ ସେଇଟା କି ମୁଁ ଏକ୍ସପର୍ଟ ଆଡଭାଇସ ଦିଏ।
ଦାଦା, ଆପଣଙ୍କ ଘରକୁ ଯେତେବେଳେ ଆସିଲି, ଭାଉଜ ଏତେ ସୁନ୍ଦର ମିଲେଟ ରେ ଚକୁଳି କରିକିନି ଦେଲେ ଖାଇବା ପାଇଁ, ମାଣ୍ଡିଆ ଚକୁଳି ବହୁତ ସୁନ୍ଦର ଲାଗୁଥିଲା, ଖାଇଲି। ଆଉ ଘର ହୋମମେଡ ଆଚାର କରିଥିଲେ, ତ କେତେ ଖୁସି ଲାଗେ କି ଆପଣ ଯେତେବେଳେ ସକାଳୁ ଉଠିଲା ବେଳକୁ ଧର୍ମ ପତ୍ନୀ ରୋଷେଇ କରିକିନି ଆଣିକି ଥୋଇ ଦିଅନ୍ତି, ହେଲ୍ଦି ଜିନିଷ ପୁଣି।
ମୁଁ ବାହାରେ ଖାଇବାକୁ ମତେ ଭଲ ଲାଗେନି। ଯଦି ଘରେ ଭଲ ଖାଇବା ମିଳିବ, ତାହେଲେ ବାହାରେ କିଏ ଖାଇବ? ସେଇଥିପାଇଁ ମୁଁ ଯେତେ ରାତି ହେଲେ ବି ମୁଁ ପଳେଇ ଆସେ। ମୁଁ କହେ ତମେ କରିକି ଦବ। ଆଣ୍ଡ ଚକୁଳିଟା ମତେ ବହୁତ ଭଲ ଲାଗେ। ଆଣ୍ଡ ଦି ମିଲେଟ୍ ଡାଏରୀ ଯେତେବେଳେ ସିନେମା ରିଲିଜ ହେଇଛି, ଆଉ ମିଲେଟର ଯଦି ଆମେ ନିଜେ ନ ଖାଇକି ପ୍ରମୋଟ କରିବା, ତାହେଲେ କିଏ ତାକୁ ବୁଝିବ? ମିଲେଟଟା ହଉଛି ଆମର ସମସ୍ତଙ୍କର, ଆମର ଓଡ଼ିଶାର ଖାଦ୍ୟ। ଆମର ଏଠିକାର ପରିବେଶରେ ମିଲେଟ ହଉଛି ତିଆରି ହଉଥିଲା ଆଗରୁ। ଆମର ଚାଉଳର ପରମ୍ପରା ବହୁତ ପରେ ଆମ ପାଖକୁ ଆସିଲା, ଧାନ ଏଗୁଡା ସବୁ ପରେ ଆସିଲା। କିନ୍ତୁ ମିଲେଟ ଯୋଉ ଆମର ପାରମ୍ପରିକ ଯୋଉ ଚାଷ ହଉଥିଲା, ସିଏ ହଉଛି ଆମ ଦେହ ପାଇଁ ଭଲ, ଯୋଉଟା କି ପରବର୍ତ୍ତୀ ସମୟରେ ଏବେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଚାରିଆଡେ କହିଲେ, ଆମର ମୁଖ୍ୟମନ୍ତ୍ରୀ ସବୁ ଜାଗାରେ କହୁଛନ୍ତି। ତେଣୁ ମିଲେଟ ଅବିକା ପ୍ରଚାର ହଉଛି ଏବଂ ଏ ସିନେମାଟେ ମଧ୍ୟ ଦ ମିଲେଟ୍ ଡାଏରୀ ମୁଁ ଆପଣଙ୍କ ମାଧ୍ୟମରେ ପ୍ରଚାର ବି କରିଦଉଛି। ଦ ମିଲେଟ୍ ଡାଏରୀ ମଧ୍ୟ ବହୁତ ବଢିଆ ଚାଲିଛି ଏବଂ ଦର୍ଶକ ମାନେ ମଧ୍ୟ ତାକୁ ବହୁତ ଭଲ ପାଇବା ଦଉଛନ୍ତି।
ମୁଁ ଯଦି ଭୁଲ ନୁହେଁ, ତାହେଲେ 1995 ମସିହାରେ ସାବିତ୍ରୀ ମୁଭି ଆସିଥିଲା ଆପଣଙ୍କର।
ହଁ, ସେଇ ପାଖାପାଖି ସମୟ।
ଆସିଥିଲା। ସାବିତ୍ରୀ ମୁଭିରୁ ଆରମ୍ଭ କରି ଦ ମିଲେଟ୍ ଡାଏରୀ ଜର୍ଣ୍ଣିଟା କେମିତି ରହିଛି?
ବହୁତ ବଢିଆ ଅଛି, କାରଣ ମୁଁ ସବୁବେଳେ କହେ, ଏଇ ଲାଇନରେ ମତେ ସବୁ ମିଳିଛି। ତେଣୁ ଯୋଉଥିରୁ ତମେ ସବୁ ପାଇଥିବ, ତାକୁ ମୁଁ ସବୁବେଳେ ମୁଣ୍ଡ ଉପରେ ରଖେ। କାରଣ ମୋର ଠାକୁର ଭଗବାନ ସବୁ ହଉଛି ଏଇ ମୋ ପ୍ରଫେସନ। ତେଣୁ ମୁଁ ପ୍ରଫେସନକୁ ବା ପ୍ରଫେସନରେ କୌଣସି ପ୍ରକାରର ଅସୁବିଧା କେବେ କରିବା ପାଇଁ ଚେଷ୍ଟା କରେନି। ଆଉ ସବୁବେଳେ ମୋ ପ୍ରଫେସନକୁ ମୁଁ ବଡ଼ ବୋଲି ଭାବେ। ସବୁ ଇଣ୍ଡଷ୍ଟ୍ରି ଅପେକ୍ଷା ମୋ ଇଣ୍ଡଷ୍ଟ୍ରି ସବୁଠୁ ବଡ଼ ବୋଲି ମୁଁ ଭାବେ ଏବଂ ବିଭିନ୍ନ କ୍ଷେତ୍ରରେ ଆପଣ ଦେଖିଥିବେ, ମୁଁ ସେ ଦିଗରେ କହିବା ପାଇଁ ଚେଷ୍ଟା କରିଛି। କାରଣ ମୋ ଜୀବନ ସାଇକେଲରୁ ଆରମ୍ଭ କରି ଆଜି ଏଇ ଇଣ୍ଡଷ୍ଟ୍ରି ଯୋଗୁରୁ ମୋ ପାଖରେ ଯାହା ଯାହା ରହିବା କଥା ସବୁ ଗୁଡ଼ିକ ମୋ ପାଖରେ ଉପଲବ୍ଧ ଅଛି। ଆଣ୍ଡ ଏଇ ଇଣ୍ଡଷ୍ଟ୍ରି ଯୋଗୁରୁ ମୋ ପାଖରେ ଗୋଟେ ଭଲ ପରିବାର ଅଛି, ଆଉ ଭଲ ଆଟମୋସ୍ଫିୟର ଅଛି, ଭଲ ସାଙ୍ଗ ଅଛନ୍ତି, ଆଉ ଲୋକମାନଙ୍କ ଭଲ ପାଇବା, ଲୋକମାନଙ୍କ ସମ୍ମାନ ଅଛି। ତେଣୁ ଏ ଇଣ୍ଡଷ୍ଟ୍ରିକୁ ମୁଁ ସବୁବେଳେ ହଉଛି ମୁଣ୍ଡ ଉପରେ ରଖିଥାଏ।
ଅତି ସୁନ୍ଦର କଥା କହିଲେ। କିନ୍ତୁ ଦାଦା, କିଛି ଲୋକ ଅଛନ୍ତି ଯୋଉମାନେ ୟଙ୍ଗ ଜେନେରେସନକୁ କହୁଛନ୍ତି କି ଯଦି ଆପଣ ଇଣ୍ଡଷ୍ଟ୍ରିରେ ଆକ୍ଟିଂ କରିବାକୁ ଚାହୁଁଛନ୍ତି, ତାହେଲେ ସାଇଡ ବିଜନେସ କିଛି କରନ୍ତୁ, ଇଣ୍ଡଷ୍ଟ୍ରିରୁ ଚଳି ହବନି। କିନ୍ତୁ ଆପଣ କହିଲେ କି ଗୋଟେ ସୁନ୍ଦର ପରିବେଶ, ସୁନ୍ଦର ପରିବାର, ଆପଣ ଯାହା ବି ଲାଇଫରେ କରିଛନ୍ତି ଇଣ୍ଡଷ୍ଟ୍ରିରୁ ହିଁ କରିଛନ୍ତି। ତ ସେଇଟାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଯୋଉମାନେ ସକ୍ସେସଫୁଲ ସିନେମା ଆକ୍ଟର ବା ଆକ୍ଟ୍ରେସ ଅଛନ୍ତି ଓଡ଼ିଶାରେ, କାହାର ସାଇଡ ବିଜନେସ ଅଛି କହିଲେ? ଯୋଉମାନେ ବିଜନେସ କରୁଛନ୍ତି, ସେଥିରେ ଫେଲୁଅର ମାରିଛନ୍ତି। ଆପଣ ଯେତେ ସୁପରଷ୍ଟାର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଦେଖିଛନ୍ତି, ସମସ୍ତେ ପାଖାପାଖି ଇଣ୍ଡଷ୍ଟ୍ରି ଉପରେ ପୁରା ଟୋଟାଲି ଡିପେଣ୍ଡେଣ୍ଟ। ହଁ, ଇଣ୍ଡଷ୍ଟ୍ରି ଗୋଟେ ଜାଗାରେ ପହଞ୍ଚିଲା ପରେ ସେମାନେ ତାପରେ ଡାଇଭର୍ଟ ହେଇଛନ୍ତି। କିଏ ପଲିଟିକାଲ କ୍ଷେତ୍ରକୁ ଯାଇଛି, କିଏ ଅନ୍ୟ କ୍ଷେତ୍ରକୁ ଯାଇଛି। କିନ୍ତୁ ସେମାନେ ସେ ରେଞ୍ଜ ପର୍ଯ୍ୟନ୍ତ ଗଲା ପରେ ଯାଇକି, ତାଙ୍କ ନିଷ୍ଠାର ସହିତ ସେତିକି ପର୍ଯ୍ୟନ୍ତ କାମ କଲା ପରେ ସେମାନେ ଅନ୍ୟ ଦିଗକୁ ସିଫ୍ଟ ହେଇଛନ୍ତି। ସିଏ ବି ମନେକର ଆଜିକା ସମୟରେ ଜଣେ ସକ୍ସେସଫୁଲ ପଲିଟିସିଆନ ଏଇ ଇଣ୍ଡଷ୍ଟ୍ରି ଯୋଗୁରୁ ନା ଇଣ୍ଡଷ୍ଟ୍ରିରେ ଭଲ ପାଇବା ମିଳିଲା ଯୋଗୁରୁ ସେମାନଙ୍କୁ ଦର୍ଶକମାନେ ତାଙ୍କର ଭୋଟ ଦେଲେ ଏବଂ ସିଏ ଏମପି ହେଲେ ବା ଏମଏଲଏ ହେଲେ କିମ୍ବା କୌଣସି ଗୋଟେ ଭଲ ପୋଜିସନ ରହିଲେ। ତେଣୁ ଏଇ ଇଣ୍ଡଷ୍ଟ୍ରି ଯୋଗୁଁ। ତେଣୁ ନିଶ୍ଚିତ ଭାବରେ ମୁଁ କହିବି ଯେ ଡେଡିକେସନ ଦରକାର। ଯିଏ ଭାବିବ ଯେ ମୁଁ ଡାଇଲ୍ୟୁଟ ହେବି, ଏଠି କରିବି, ସେଠି କରିବି, ସେଠି କରିବି, ଦି ନାଁରେ ଗୋଡ଼ ଦେଲେ ହେଇପାରିବନି। ମୁଁ ସେ ମୋର ଯଦି କ୍ୟାରିୟର ଦେଖିବେ, ସେମିତିରେ ମୁଁ ବହୁତ ଅସୁବିଧାରେ ପଡ଼ିଥିଲି ଗୋଟେ ସମୟରେ। ମୁଁ ଗୋଟେ ବହୁତ ଭଲ ଜାଗାରେ ଥିଲାବେଳେ ମୁଁ ଏ ଏନଜିଓ ଆଡ଼କୁ ପୁଣି ଢଳିଲି, ସୋସିଆଲ ସେକ୍ଟର ଆଡ଼କୁ। ତାପରେ କିଛି ଦିନ ହଉଛି ଆଡଭୋକେଟ ଲାଇନକୁ ଗଲି। ତାପରେ କିଛି ଦିନ ଏପଟ ସେପଟ ହେଲା ପରେ ସେଇଥିପାଇଁ ମୋ ମାନେ ମୋର ଟିକେ ଅସୁବିଧା ହେଲା। ସେଇଥିପାଇଁ କହିବି, ଯୋଉମାନେ ନଦୀକୁ ଜମ୍ପ କରୁଛନ୍ତି, ଜମ୍ପ କରନ୍ତୁ, ପହଁରା ଆରାମସେ ଶିଖିବେ, ତାହେଲେ କମ୍ପିଟିସନ ଶିଖିବେ, ସବୁ ହବ।
ସମୟ ହିସାବରେ ସବୁ ଜିନିଷ ଠିକ ହେଇଯିବ।
ସବୁ ଜାଗାରେ ପହଞ୍ଚିବେ।
ଆଚ୍ଛା ଦାଦା, ଗାଁ ଗହଳିର ଯୋଉ ମାଉସୀ ମାନେ ଅଛନ୍ତି, ତାଙ୍କ ମନରେ ଏବେ ବି ରହିଛି କି ଆପଣ ଯୋଉ ଜଗନ୍ନାଥଙ୍କର ଯୋଉ କ୍ୟାରେକ୍ଟରଟା କରିଥିଲେ, ତ ଯେତେବେଳେ ଆମେ ଓଡିଆରେ ଜଗନ୍ନାଥଙ୍କର କ୍ୟାରେକ୍ଟରଟାକୁ ଭାବୁ, ଆପଣଙ୍କ ମୁହଁଟା ହିଁ ଲାଗେ। ତ ଆପଣ ବ୍ଲେସ୍ଡ।
ସେ ମହାପ୍ରଭୁଙ୍କ ଆଶୀର୍ବାଦ, ସତରେ ବହୁତ ବ୍ଲେସ୍ଡ ବୋଲି ମୁଁ କହିବି। ଖାଲି ଗୋଟିଏ ସିନେମା ନୁହଁ, ବାହୁଡ଼େ ମୋ ଜଗା ବଳିଆ, ସେଥିରେ ମୁଁ ମହାପ୍ରଭୁଙ୍କ ଭୂମିକାରେ ଅଭିନୟ କରିଛି। ଜୟ ଜଗନ୍ନାଥ, ସେଟା ତ 15ଟା ଭାଷାରେ ରିଲିଜ ହେଲା।
ଜୟ ଜଗନ୍ନାଥ।
ମୁଁ ଗୋଟେ ସିନେମାଟେ କରିଥିଲି ମହାବାହୁ, ସେଥିରେ ମଧ୍ୟ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ଭୂମିକାରେ ଅଭିନୟ କରିଥିଲି। ପରବର୍ତ୍ତୀ ସମୟରେ ଶ୍ରୀ ଜଗନ୍ନାଥଙ୍କ ନବକଳେବର, ସେଥିରେ ମୁଁ ଗଜପତିଙ୍କ ଭୂମିକାରେ ଅଭିନୟ କରିଥିଲି। ତ ସେଇ ମହାମହିମ ରାଷ୍ଟ୍ରପତିଙ୍କ ଭବନରେ ପ୍ରଥମ ଓଡ଼ିଆ ସିନେମା ମହାମହିମ ରାଷ୍ଟ୍ରପତିଙ୍କ ଭବନରେ ସିଏ ହଉଛି ସେଠି ଦେଖାଗଲା ଏବଂ ମହାମହିମ ରାଷ୍ଟ୍ରପତି ବସିକି ଦେଖିଲେ ମଧ୍ୟ। ସେଥିରେ ମଧ୍ୟ ମୁଁ ମାନେ ଭଗବାନଙ୍କ ଆଶୀର୍ବାଦ। ଏବଂ ଏବେ ଦ ଗ୍ରେଟ୍ ଲିଜେଣ୍ଡ ଡାଇରେକ୍ଟର ପ୍ରଶାନ୍ତ ନନ୍ଦ ଗୋଟେ ସିନେମାଟେ କରୁଛନ୍ତି, କାଞ୍ଚି ଅଭିଯାନ ଉପରେ ଆଧାରିତ ହେ ଜଗନ୍ନାଥ, ସେଥିରେ ମଧ୍ୟ ମୁଁ ଗୋଟେ ବହୁତ ସୁନ୍ଦର କ୍ୟାରେକ୍ଟର ଅଭିନୟ କରୁଛି। ତେଣୁ
ଏଇଠି 7ଟାରୁ 8ଟା ମୁଭି ହେଇଗଲାଣି।
ଯେତେବେଳେ ମତେ ମହାପ୍ରଭୁଙ୍କ ସେବାରେ, ଏସବୁ ହଉଛି ସେବା କାର୍ଯ୍ୟ, ତେଣୁ ସେବାରେ ଯେତେବେଳେ ମତେ କିଏ ଖୋଜିବ କୌଣସି ସିନେମାରେ, ତାହେଲେ ନିଶ୍ଚିତ ଭାବରେ ମୁଁ ସେ ସିନେମାରେ ଗୋଟିଏ ସିନ୍ ପଛେ ଥାଉ, ମୁଁ କରିବି।
ଆପଣ କେମିତି ନିଜକୁ ଜଷ୍ଟିଫାଇଡ ପୁରା ଦିଅନ୍ତି? ଆମେ ଯେତେବେଳେ ସିନ୍ ଟା ଦେଖୁ, ଆମକୁ ପୁରା ରିଏଲିଷ୍ଟିକ ଲାଗେ।
ଦେଖନ୍ତୁ, ଏଇଠୁ କ୍ଲିୟର ହବା ଦରକାର। ଆପଣ ଯଦି ହୃଦୟଟା ଦାବି ହେଇକି ଥିବ, ଆପଣ ମୁହଁରେ ଯାହା କହିବେ ସବୁ ଗୁଡା ହଉଛି ଡୁପ୍ଲିକେସି ରହିବ। ତେଣୁ ଆପଣ ଯଦି ହାର୍ଟରେ କ୍ଲିୟର ରହିବେ, ଯାହା କହୁଛନ୍ତି ସେ କ୍ଲିୟରଲି କହିବେ, ତାହେଲେ ଯାଇ ଲୋକଙ୍କ ପାଖରେ ସେଟା ହଉଛି ସିଧାସଳଖ ପହଞ୍ଚେ। ଆପଣ ଯଦି କଥା ଭିତରେ ମ୍ୟାନିପୁଲେସନ ରହିବ, ତାହେଲେ ସେମିତି କଥା ମଧ୍ୟ ସେମିତି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ। ତେଣୁ ପ୍ରକୃତ କଥା ହେଲା, ଯେଉଁମାନେ କଳାକାର ସେମାନେ ହୃଦୟରୁ କ୍ଲିନ୍ ହବା ଦରକାର। ସକ୍ସେସ୍ ଆସିବ, ସକ୍ସେସ୍ ଯିବ, ଏ ଲାଇଫରେ ଭଲ ପାଇବା ଆସିବ, ଭଲ ପାଇବା ଯିବ, ଲୋକମାନେ ରାଗିବେ, ଗାଳି ଦେବେ, ତାଳି ମାରିବେ, କାନ୍ଦିବେ, ହଲରେ ଆପଣଙ୍କୁ ବହୁତ ଗାଳି ଦେବେ। କିନ୍ତୁ ସବୁଠୁ ବଡ କଥା ହେଲା ମୋର, ମୁଁ ସବୁବେଳେ କହେ, ଗାଳି ଦିଅନ୍ତୁ ବା ତାଳି ଦିଅନ୍ତୁ, କିଛି ମୋ ବିଷୟରେ ଡିସ୍କସନ କରନ୍ତୁ। ଯେପର୍ଯ୍ୟନ୍ତ ଗୋଟେ କଳାକାର ବିଷୟରେ ଡିସ୍କସନ ବନ୍ଦ ହେଇଯିବ, ତାର ମୃତ୍ୟୁ ହେଇଯାଏ। ତେଣୁ ଗୋଟେ କଳାକାର ବିଷୟରେ ସବୁବେଳେ ଡିସ୍କସନ ହଉ। ସେଇଥିପାଇଁ ସୋସିଆଲ ମିଡିଆରେ ହଉ ବା ଯୋଉଥିରେ ହଉ, ମୁଁ କିଛି କିଛି ମାନେ ଭଲ, ଯୋଉଟା କି ସୋସାଇଟିକୁ ଭଲ ମେସେଜ, ଖରାପ କରିକିନା ବି ଲୋକ ଡିସ୍କସନ କରିବେ, ଖରାପ ନ କରିକି ଭଲ କଥା କର, ଲୋକମାନଙ୍କ ପାଖରେ ପହଞ୍ଚାଅ।
ଅତି ସୁନ୍ଦର କଥା କହିଲେ। ଆଚ୍ଛା ଦାଦା, ଆପଣ ଘରେ ଥିଲେ ପୂଜା ପାଠ ବହୁତ କରନ୍ତି, କେମିତି କଣ ମାନେ ଶିଖିଲେ, ଛୋଟବେଳୁ ଅଭ୍ୟାସ?
ଦେଖନ୍ତୁ, ମୁଁ ହଉଛି ଜନ୍ମ ହେଇଛି 18 ତାରିଖ। 18 ତାରିଖ ମାନେ ହଉଛି 8 1 9, 9 ମାନେ ହଉଛି ମଙ୍ଗଳ, ଯଦି ନ୍ୟୁମରୋଲୋଜିକାଲ ଭାବରେ ଦେଖିବେ ମଙ୍ଗଳ ଏବଂ ହନୁମାନଙ୍କର ଭକ୍ତ। ତେଣୁ ଡେଫିନେଟଲି ମୁଁ ଛୋଟବେଳୁ ହଉଛି ବଜରଙ୍ଗବାଲିଙ୍କ ଭକ୍ତ। ଯେହେତୁ ସିଂହ ରାଶି ମଧ୍ୟ ମୋର, ତେଣୁ
ଭାଉଜଙ୍କର ବି ସିଂହ ରାଶି।
ଭାଉଜ ବି ସିଂହ ରାଶି। କିନ୍ତୁ ବଡ କଥା ହଉଛି, ଭାଉଜ ହଉଛି ଜଙ୍ଗଲ ସିଂହ ଆଉ ମୁଁ ହଉଛି ସର୍କସ ସିଂହ। ଭାଇ, ମତେ ବାଡି ଧରି ଯିଏ ଯୁଆଡେ ବୁଲେଇଲା, ମୁଁ ସେଇ ଅନୁସାରେ ଆଉଁ ଆଉଁ ଖାଲି ହେବି। କିନ୍ତୁ ମଝିରେ ମଝିରେ ନହେଲେ ଏମିତି ସର୍କସ ଭଳିଆ ନାଙ୍ଗୁଡ଼ ଜାକିକିନା ବୁଲୁଥାଏ।
ଭାଉଜ ଆଜି ଅଛନ୍ତି ବୋଲି ଏତିକି ସକ୍ସେସ ଆପଣ ଆସିଛନ୍ତି।
ଡେଫିନେଟଲି। ଆପଣ ଦେଖିଥିବେ ଜଙ୍ଗଲରେ, ଜଙ୍ଗଲ ବୁକ୍ସ ଆପଣ ଦେଖନ୍ତି, ଦେଖିଥିବେ ସିଂହ ହେଲା, ସିଂହ ସିଂହୀ କିନ୍ତୁ ତାକୁ ହଉଛି ଡୋମିନେଟ କରି ରଖୁଥିବ। ହଁ। ତେଣୁ ନେଚରଟା ସବୁବେଳେ ହଉଛି ସେଇଆ। ଆଉ ମୋ ମା ବି ହଉଛି ସିଂହ ରାଶି ଥିଲେ, ସିଏ ବି ମଘା ସିଂହ। ମୋ ସ୍ତ୍ରୀ ମଘା ସିଂହ, ମୋ ମା ମଘା ସିଂହ, ମୋ ଝିଅ କିନ୍ତୁ ହଉଛି ମେଷ। ସିଏ କହିବ, ଦି ଜଣ ସିଂହ ମେଷଟାକୁ କାହିଁ ଜନ୍ମ କରିଛ? ସିଏ ସବୁବେଳେ ତାର ସେଇଟା ଆଲିଗେସନ ସବୁବେଳେ ରହେ। କିନ୍ତୁ ବଡ କଥା ହେଲା ଯେ ଛୋଟବେଳୁ ମୁଁ ହଉଛି ଟିକେ ସ୍ପିରିଚୁଆଲ ଏବଂ ପାଖାପାଖି ବୋଧେ ସେଭେନ୍ଥ ଏଇଟ କ୍ଲାସରୁ ମୁଁ ମଙ୍ଗଳବାର ଦିନ ଆଇଁଷ ଖାଏନି, ଶନିବାର ଆଇଁଷ ଖାଏନି। ମାନେ ଯୋଉ ହନୁମାନ ପୂଜାଟା, ସେଟା ହଉଛି ସେବେଠାରୁ ମୁଁ କରେ। ଆଣ୍ଡ ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଆଶୀର୍ବାଦରୁ ସେତିକି ଖାଲି କହେ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଭାଇ, ସମସ୍ତେ ଖୁସିରେ ରୁହନ୍ତୁ, ତାହେଲେ ଯାଇ ମୁଁ ଖୁସିରେ ରହିବି। ଯଦି ମୋ ଚାରିପଟ ଲୋକ ଦୁଃଖରେ ରହିବେ, ତାହେଲେ ମୁଁ କେମିତି ଖୁସିରେ ରହିବି? ମୋ ଚାରିପାଖ ଲୋକ ଖୁସିରେ ରହିଲେ ମୁଁ ଖୁସିରେ ରହିବି। ଏଇଟା ହଉଛି ମୋ ଫଣ୍ଡା। ସେଇଥିପାଇଁ ସବୁବେଳେ କହେ ଯେ ଭାଇ, ସମସ୍ତେ ଖୁସିରେ ରୁହନ୍ତୁ, ମୁଁ ଖୁସିରେ ରହିବି, ନୁହେଁ କି?
ନିଶ୍ଚିନ୍ତ। ଅତି ସୁନ୍ଦର କଥା କହିଲେ।
ହଉଛି ମୋ ଫଣ୍ଡା।
ଆଚ୍ଛା ଦାଦା, ଜୟ ଜଗନ୍ନାଥ ମୁଭିର କିଛି ଡାଇଲଗ ମନେ ଅଛି?
ଆଉ ମନେ ନାହିଁ, ଦୀର୍ଘ ବର୍ଷ ହେଇଗଲାଣି। ପାଖାପାଖି 2006 ପାଖାପାଖି, 4ରୁ ଆମେ ଆରମ୍ଭ କଲୁ, 6 ପାଖାପାଖି ରିଲିଜ ହେଇଥିଲା। ତେଣୁ ଆଉ ତାର ମନେ ନାହିଁ। କିନ୍ତୁ ତାର ଯେବେ ବି ଦର୍ଶକମାନେ ସେଇ ସିନେମା ଦେଖନ୍ତି, ବାହାରେ ରହୁଥିବା ଦର୍ଶକମାନେ ଯୋଉମାନେ ହିନ୍ଦୀରେ ତାକୁ ଦେଖିଛନ୍ତି, ସେମାନେ ମଧ୍ୟ ବହୁତ ଭଲ ପାଇବା ଦିଅନ୍ତି। ଆଣ୍ଡ ଆଜି ପର୍ଯ୍ୟନ୍ତ ସେ ବିଷୟରେ ଡିସ୍କସନ ହୁଏ। ଆଣ୍ଡ ଜୀବନର ଲକ୍ଷ୍ୟ ମହାପ୍ରଭୁଙ୍କର ଯୋଉ କିଞ୍ଚିତ ଗୋଟେ ଆଶୀର୍ବାଦ ରହିଛି, ସିଏ ଆମ ଉପରେ ସବୁବେଳେ ଥାଉ, ପରିବାର ଉପରେ ଥାଉ।
ନିଶ୍ଚିନ୍ତ ରହିବ। ଆପଣଙ୍କ ମୁଭିର କିଛି ଗୀତ ଦର୍ଶକ ମାନଙ୍କ ପାଇଁ।
ମୋର
ଏତେ ସାରା ସୁପରହିଟ ଗୀତ ଅଛି।
ମୋର ସବୁଠୁ ମତେ ଭଲ ଲାଗେ ମୋ ପ୍ରଥମ ସିନେମାର ଗୀତ।
ସାବିତ୍ରୀର।
ସାବିତ୍ରୀର। ସେଇଟା ହଉଛି ବହୁତ ସମୟରେ ମତେ ସମସ୍ତଙ୍କ ପାଇଁ ସେଟା ଆପ୍ରୋପ୍ରିଏଟ ଗୀତଟେ। ଏ ମାନ ଅଭିମାନ ପ୍ରେମ
ଯାହା ଦେବ ଢାଳି, ହସି ହସି ନେବି ସବୁ ଜୀବନେ ଆଦରି, ସାକ୍ଷୀ ଆକାଶ ଧରା ସାକ୍ଷୀ ଅମରି, ଜନମେ ଜନମେ ମୁଝେ ସାଥୀ ତୁମରି ହୈ, ମାନ ଅଭିମାନ ପ୍ରେମ ଯାହା ଦେବ ଢାଳି।
ଗୋଟେ ମୋର ଡାଇରେକ୍ସନ କରିଥିବା ଗୀତ ତୁ ଥା ମୁଁ ଯାଉଛି ରୁଷି, ତାର ଗୀତ ମଧ୍ୟ ବହୁତ ହିଟ୍ ହେଇଥିଲା, ଯୋଉଥିରେ ଅଭିଜିତ ଅଭିଜିତ ମୋର ପ୍ରଥମ ଡାଇରେକ୍ସନ, ଅଭିଜିତର ସେଟା ହଉଛି ଡାଇରେକ୍ସନ ଗୀତ ଥିଲା।
ଯାଉଛି ରୁଷି। ସବୁ ଗୀତ ଆପଣଙ୍କର ହିଟ୍ ଅଛି। ଦୀପଦ ହେଇଯିବ।
ରାତି ଛୋଟକୁ ଏଠି ସପନ ବେଶୀ, ହୃଦୟ ବଡ଼ ହେଲେ ଅଳପ ଖୁସି, ରାଗ ଭୁଲି ଦେ ତୁ ହସି, ତୁ ଥା ମୁଁ ଯାଉଛି ରୁଷି, ତୁ ଥା ମୁଁ ଯାଉଛି ରୁଷି।
ପୂର୍ଣ୍ଣମ ଭାଉଜଙ୍କ ପାଇଁ ଆଉ। ଆଚ୍ଛା ଦାଦା, ମୁଁ ଏବେ ଦେଖିବାକୁ ପାଇଲି କି ଆପଣ ଏଇ ଯୋଉ ବର୍ଷା ଦିନେ କଟକରେ ଯୋଉ ଡ୍ରେନ ର ପାଣି ଜମୁଛି, ଆପଣ ଲୋକଙ୍କ ଘର ଘର ଯାଇ ସମସ୍ୟା ବୁଝୁଛନ୍ତି। ମାନେ କେମିତି ନିଜକୁ ପୁରା ସେଠି କମ୍ଫର୍ଟେବଲ କରୁଛନ୍ତି, ସେ ଯୋଉ ମଶା, ଏତେ ସାରା ଅଳିଆ ଆବର୍ଜନା ପାଖରେ?
ଦେଖନ୍ତୁ, ଡ୍ରେନ୍ ଅଛି, ମୁଁ ଗୋଟେ ଜାଗାରେ ଡାକିକି ତାକୁ ଡ୍ରେନଟା ସଫା କଲି। କିନ୍ତୁ ଯଦି ଡ୍ରେନରେ ଆମେ କନା, ଗଦି, ତକିଆ ତାକୁ ପକେଇଦବା, ତାହେଲେ କିଏ କଷ୍ଟ ପାଇବ? ଆମେ ସରକାରକୁ ବା ଆମେ ସମସ୍ତଙ୍କୁ ଆମେ ଦୋଷ ଦବା। ଦୋଷ ଦବାଟା ପର କଥା, କିନ୍ତୁ ଆମେ ଆମର କର୍ତ୍ତବ୍ୟ କରୁଛୁ କି? ସେଇଟା ହଉଛି ପ୍ରଥମେ ନିଜେ ପ୍ରଶ୍ନ ନିଜେ ପଚାରିବା। ଦେଖନ୍ତୁ, ଆମର ଏଠି ଯେତେବେଳେ ଗାଡି ଆସିଲା, ଆମେ କୌଣସି ଜିନିଷ ଆଉ ବାହାରେ ପକାଉନୁ। ଆମେ ଆମର ବକ୍ସ କରୁଛୁ, ସବୁଦିନ ସକାଳେ ନେଇ ରଖୁ, ସେ ତାର ମ୍ୟୁନିସିପାଲିଟି ଗାଡି ଆସିବ, ନେଇକିନା ପଳେଇବ। ଏବେକା ସମୟରେ ଦେଖିବେ ଯେ ଗାଡି ଆସିଲେ ବି ଲୋକ ନିଜ ଘର ସାମ୍ନାରେ ଅଳିଆ ସବୁ ପକେଉଛନ୍ତି। ତେଣୁ ଆମେ ଯଦି ନିଜ ପରିବେଶକୁ ଠିକ ନ ରଖିବା, ଗୋଟେ ଏଡି ପତଳା ନାଳ, ତା ଭିତରେ ଯଦି ଗଦି ପକେଇଦେବେ, ସେ ଯାଇକିନା କୋଉଠି ଯାଇ ଲାଗିବ?
ଆଉ
ଯେତେବେଳେ ବର୍ଷା ହବ, ଅସୁବିଧା କିଏ ହବ ପଡିବ? ଆପଣ ଘର ସାମ୍ନାରେ ଏଇ ଆଣ୍ଠିଏ ଯାକେ ହଉଛି ପାଣି ରହିବ। ତେଣୁ ଆମର କର୍ତ୍ତବ୍ୟ ହେଲା ଆମେ ସେସବୁ ଜିନିଷ ଜଗିବା। ପରବର୍ତ୍ତୀ କଥା ହଉଛି, ଯୋଉ ଯୋଉ କର୍ମୀମାନେ ସମସ୍ତେ ଅଛନ୍ତି, ମ୍ୟୁନିସିପାଲିଟିର କର୍ମୀମାନେ ଅଛନ୍ତି, ସେମାନେ ବି ଠିକ ସମୟରେ ତାଙ୍କ କାର୍ଯ୍ୟ ନିର୍ବାହ କରୁନାହାନ୍ତି। ତାଙ୍କୁ ଯୋଉମାନେ ଦେଖିଲା ବାଲା ଅଛନ୍ତି, ସେମାନେ ବି ଠିକ ସମୟରେ କାର୍ଯ୍ୟ ନିର୍ବାହ କରୁନାହାନ୍ତି। ଯଦି ମାସକୁ ଥରେ ଗୋଟେ ଡ୍ରେନଟା ସଫା ହବ, ଗୋଟେ ଟିପେ ପାଣି ବି ରହିବନି। ଆମର କନଷ୍ଟ୍ରକ୍ସନ ସେଇ ହିସାବରେ କରାଯାଇଛି। ତେଣୁ ସେଇ କଥା ଗୁଡିକ ଆମର ଧ୍ୟାନ ଦିଆଯାଉନି। ଏବେ ଦେଖନ୍ତୁ, ବର୍ଷା ପରେ ଡେଙ୍ଗୁ, ମ୍ୟାଲେରିଆ ଏଗୁଡା ସବୁ ଆସିବା ଆରମ୍ଭ ହବ। ତେଣୁ ଆମେ ପ୍ରତ୍ୟେକ ଯୋଉ ଜାଗାରେ ଯୋଉ ଷ୍ଟାଗନାଣ୍ଟ ୱାଟର ରହୁଛି ବା ସଫା ପାଣି ଯୋଉଠି ରହୁଛି, ସେ ଜାଗା ଗୁଡାକ ପ୍ରତି ଆମେ ଧ୍ୟାନ ଦେବା ଦରକାର। ଯୋଉ ଚା ଦୋକାନ ହେଲା, ପଇଡ଼ ଦୋକାନ ହେଲା, ସେମାନେ ପଇଡ଼ ଯୋଉ ପିଇ ସାରିଲା ପରେ ସେ ଜିନିଷକୁ ନେଇକି ଠିକ ଜାଗାରେ ପକେଇ ଦେବା ଦରକାର, ଆଉ ତାକୁ ନେଇକି ପୋତି ଦେବାକୁ ପଡିବ। ନହେଲେ ଯୋଉ କ୍ଲିନ ୱାଟର ଯୋଉଠି ରହିବ, ସେଠୁ ଡେଙ୍ଗୁ, ଚିକୁନଗୁନିଆ ସବୁ ସେଇଥିରୁ ବାହାରିବେ।
ମ୍ୟାଲେରିଆ।
ତେଣୁ ଏ କଥା ଗୁଡାକ ଟିକେ ଟିକେ ଲୋକମାନେ ଯଦି ସଚେତନ ହେବେ, ତାହେଲେ ଦେଖନ୍ତୁ, ଛାତ ଉପରେ ଆମେ କୋଡୁଆ ଫୋଡୁଆ ସବୁ ରଖିଦଉଛୁ, ସେଇ ପାଣି ଯୋଉଥରେ ହବ ସେଠି ଡେଙ୍ଗୁ ହବ ଏବଂ କାହାକୁ କାହାକୁ କାମୁଡିବ? ସେ ଆମର ନିଜ ଲୋକକୁ କାମୁଡିବ, ନିଜ ଘର ଲୋକଙ୍କୁ କାମୁଡିବ। ତେଣୁ ପ୍ରତ୍ୟେକ ମୁମେଣ୍ଟରେ ମୁଁ ଯେତେବେଳେ ଛାତ ଉପରେ ବୁଲେ, କୋଉଠି ଯଦି ଉପର ମୁହାଁ କୌଣସି ଜାଗା ଥାଏ, ମୁଁ ତାକୁ ହଉଛି ତଳ ମୁହାଁ ଇଧର କରିଦିଏ, ନହେଲେ ଫୋପାଡ଼ି ଦିଏ। ମାନେ ଠିକ ଜାଗାରେ କେମିତି ଓଲଟିକିନା ଯେମିତି ରହିବ।
ବର୍ଷା ପାଣି କେମିତି ଜମିକି ରହିବ।
ଜମିକି ରହିବ। ତେଣୁ ଏ କଥାଟା ଟିକେ ସଚେତନ ହବା ଦରକାର ଏବଂ ପ୍ରତ୍ୟେକ ଜଣଙ୍କ ଆଖିରେ ଯଦି ରହିବ, ଯଦି କୌଣସି ଜାଗାରେ ଡବା ଗୋଟେ ପଡିଛି ଉପର ମୁହାଁ ହେଇକି, ତାକୁ ଯଦି ଓଲଟେଇ ଦବ, ତାହେଲେ ଆଉ ଏ ରୋଗ ଆମ ଏରିଆରେ ହବନି। ତେଣୁ
ଆଜ ଆନ୍ ଆକ୍ଟର ଆପଣ ଲୋକମାନଙ୍କର ସମସ୍ୟା ବୁଝୁଛନ୍ତି, ତ ଲୋକମାନେ ଆପଣଙ୍କୁ କଟକବାସୀ ବହୁତ ଭଲ ପାଇବା ଦଉଛନ୍ତି। ସୋସିଆଲ ମିଡିଆରେ ଆପଣଙ୍କର ଫଟୋଜ, ଭିଡିଓ ସବୁ ଭାଇରାଲ କରୁଛନ୍ତି, ତ ଆପଣ ନିଜେ କଣ ପାଇଁ କରନ୍ତିନି?
ଦେଖନ୍ତୁ, ମୁଁ ବେଳେ ବେଳେ ଗୋଟେ ଗୋଟେ ଫଟୋ ପକାଏ, ବଟ୍ ମତେ ଟିକେ ଲାଜ ଲାଗେ।
କାହିଁକି? ଏଇଟା ତ ଭଲ କଥା ନା, ଲୋକଙ୍କୁ ସାହାଯ୍ୟ କରିବା ତ ଭଲ କଥା।
ନିଜ କଥା। ଦେଖନ୍ତୁ, ଆମେ ଯୋଉ ଜୋନରୁ ଆସିଲୁ, ଯୋଉ ସମୟରେ ଆସିଲୁ, ସେତେବେଳେ ବହୁତ କମ ମିଡିଆ ଥିଲା, ପେପର ଥିଲା, ବହୁତ ନ୍ୟୁଜ ଚ୍ୟାନେଲ ବହୁତ କମ ଥିଲା, ଦୂରଦର୍ଶନ ଖାଲି ଥିଲା। ସେତେବେଳେ ସେମାନେ ଆମକୁ ଫଟୋ ନଉଥିଲେ ଆଣ୍ଡ ସେମାନେ ତାକୁ ପେପର ବାହାର କରୁଥିଲେ।
ସମାଜରେ ବାବା ବି ଆପଣଙ୍କର ବହୁତ ବାହାର କରି, ମୋ ଶ୍ୱଶୁର।
ସେ ବହୁତ ବହୁତ ବାହାର କରିଥିଲେ ସେତେବେଳକୁ। ତେଣୁ ଏବେକା ସମୟରେ ନିଜେ ନିଜର ଫଟୋ ତିଆରି କରି ପକେଇବାଟା ବହୁତ ଖରାପ ଲାଗେ। ବଟ୍ ଏବେକା ଯୋଉ ଟ୍ରେଣ୍ଡ ଚାଲିଛି ଯେ କିଛି କିଛି ଫଟୋ ସବୁଦିନ ତମେ ପକାଅ, କିଛି କିଛି କାମରେ ପକାଅ, ସେଇଟା ଅନ୍ୟମାନଙ୍କ ପାଇଁ ଇନ୍ସପିରେସନ ବୋଲି କହୁଛନ୍ତି। ତା ପରଠୁ ମୁଁ ଧୀରେ ଧୀରେ ଏଇ ସମୟ ସହିତ ଆକ୍ୱେଣ୍ଟେଡ ହବା ଆରମ୍ଭ କଲିଣି। ବହୁତ ଲୋକ କହୁଛନ୍ତି, ଏଇ ଫଟୋ ଗୁଡା ଆପଣ କାହିଁକି ପକଉଛନ୍ତି? ତା କାରଣ ହେଲା, ଯଦି ଗୋଟେ ଗୋଟେ ସମୟ ପରେ ଆପଣ ଯଦି ଏକ୍ସରସାଇଜ ନ କରିବେ, ତାହେଲେ ରୋଗକୁ ଆପଣ ଟାଣିବେ। ତେଣୁ ପ୍ରତ୍ୟେକ ଦିନ ଘଣ୍ଟାଟେ ହଉଛି ନିଜର। ପରବର୍ତ୍ତୀ ସମୟରେ ଆପଣ ଏଠୁ ଆସିଗଲା ପରେ ଘରର କାମ ଅଛି, ବାହାରର କାମ ଅଛି, ଛୁଆର କାମ ଅଛି, ଲୋକଙ୍କ କାମ ଅଛି, ସବୁ କାମ ଅଛି, ତାକୁ ଆପଣଙ୍କୁ କରିବା ପାଇଁ ପଡିବ। କିନ୍ତୁ ଘଣ୍ଟାଟେ ନିଜକୁ ଦବା ପାଇଁ ପଡିବ। ହଁ, ସପ୍ତାହରେ 4 ଦିନ ପଛେ ହଉ, କିନ୍ତୁ ଘଣ୍ଟାଟେ ଦେବେ।
ଆପଣ ଷ୍ଟାଡିୟମ ପାଖରେ ବି ଯାଇକି ଏକ୍ସରସାଇଜ କରନ୍ତି। ବହୁତ ସାରା ରିଲ୍ସ ରେ ମୁଁ ଦେଖିଛି, ଆପଣ ପାର୍କ ଯାଇକି ଝିଅକୁ ନେଇକିନି ବି ଚଲା ବୁଲା ଏକ୍ସରସାଇଜ ସବୁ କରନ୍ତି। ଫିଟନେସ ର ମନ୍ତ୍ର ଦିଅନ୍ତି ଲୋକମାନଙ୍କୁ, ୟୁଥ ମାନଙ୍କୁ।
ଫିଟ୍ ହବା ନିହାତି ଦରକାର, ରୋଗମୁକ୍ତ ରହିବା ନିହାତି ଦରକାର। ହଁ, ଆମର କାହାର ପ୍ୟାଟର୍ନାଲ ରୋଗ ଥିବ, ତାକୁ ଆସିବା କଥା ଆସିବ, କିନ୍ତୁ ତାକୁ କଣ୍ଟ୍ରୋଲ କରି ରଖିବା। ଏବେକା ସମୟରେ ଡାଇବେଟିସ୍ ହେଲା, ବ୍ଲଡ ପ୍ରେସର ହେଲା, ଥାଇରଏଡ ହେଲା, ଓବେସିଟି ହେଲା, ଏଗୁଡ଼ା ସବୁ ତ ବହୁତ ବଢିଲାଣି। କିନ୍ତୁ ତାକୁ କିପରି ଭାବରେ କଣ୍ଟ୍ରୋଲ କରାଯାଉ, ସେ ହଉଛି ଆମ ହାତ ଉପରେ ନିର୍ଭର କରେ, ଆମ ଉପରେ ନିର୍ଭର କରେ। ତେଣୁ ଆମେମାନେ ସମସ୍ତେ ଚେଷ୍ଟା କରିଦେବା ଯେ ଫିଟ୍ ଇଣ୍ଡିଆ କେମିତି ରହିବ। ତାର ମୁଖ୍ୟ କଥା ହଉଛି ୟୋଗା କରିବା, ଏକ୍ସରସାଇଜ କରିବା, କିଛି ୱେଟ୍ ଲିଫ୍ଟିଂ କରିବା। ଗୋଟେ 40 ବର୍ଷ ପରେ ସମସ୍ତେ କିଛି ଛୋଟ ଛୋଟ ୱେଟ୍ ହଉଛି ଏକ୍ସରସାଇଜ କରିବା ଦରକାର, ନହେଲେ ଆପଣଙ୍କର ନର୍ଭସ ପ୍ରୋବ୍ଲେମ ଆସିବ। ତେଣୁ ଏସବୁ ଜିନିଷ ଉପରେ ଧ୍ୟାନ ଦେବା ଦରକାର।
ଆଚ୍ଛା ଦାଦା, ଯାହା ମୁଁ ଖବର ପାଇଲି କି ଆପଣ ଆଧାର କ୍ୟାମ୍ପ କରିଛନ୍ତି, ଏଇଟା କଣ ଗୋଟେ ଚିନ୍ତା କରିକିନି କଲେ?
ଦେଖନ୍ତୁ, ମୋର ଯେତେବେଳେ ଝିଅର ଆଧାର କରେକ୍ସନ କରିବା ପାଇଁ ପଡିଲା, ମତେ ବହୁତ କଷ୍ଟ କରିବା ପାଇଁ ପଡିଥିଲା। ତେଣୁ ସାଧାରଣ ଲୋକଟିଏ ଜାଣିପାରେନି ଯେ ଆଧାରରେ କେମିତି କରେକ୍ସନ ହବ, ମୋବାଇଲ ନମ୍ବରଟା ଠିକରେ ଅପଡେଟ ହଉଛି ନା ନାହିଁ, ଛୋଟ ଛୁଆ କେତେ ବୟସରୁ ତାର ଆଧାର ହଉଛି ତିଆରି ହବା ଦରକାର। କାରଣ ଅବିକା ଆପଣ ବାହାରକୁ ଯିବା ମାନେ ଆପଣଙ୍କୁ ଆଧାର ନିହାତି ଦରକାର। ଆପଣ ଏନି ଖାତା ଆକାଉଣ୍ଟ ଖୋଲିବେ ମାନେ ଆଧାର ଦରକାର। ଆପଣ ଘରୁ ବାହାରିବେ ମାନେ ଆପଣଙ୍କୁ ଆଧାର ଦରକାର। ହୋଟେଲ ଯାଆନ୍ତୁ, କୌଣସି ଜାଗାକୁ ଯାଆନ୍ତୁ, ଆପଣ ଆଧାର ଦରକାର। ତେଣୁ ଏବେ ଛୋଟ ଛୁଆଙ୍କଠାରୁ ଆଧାର ହବା ଆରମ୍ଭ ହେଇଗଲାଣି। ଇଏ ହଉଛି ଆମର ଗୋଟେ ହଉଛି ପରିଚୟ। ତେଣୁ ଯେମିତି ଆଗରୁ ନାଁ ଯେମିତି ଆମର ପରିଚୟ ଥିଲା, ଆଧାର ନମ୍ବରଟା ଆଗାମୀ ଦିନରେ ଆହୁରି ବ୍ୟାପକ ହବ, ଆହୁରି ସବୁ ଜାଗାରେ କନେକ୍ସନ ହବ। ତେଣୁ ତାକୁ ଆଖି ଆଗରେ ରଖିକି ଆମେ ବିଭିନ୍ନ ବିଭିନ୍ନ ଜାଗାରେ ଏବେ କ୍ୟାମ୍ପ ଆରମ୍ଭ କଲୁଣି। ସେଇ ବହୁତ ସୁଫଳ ତାର ମିଳୁଛି। ଯୋଉମାନେ ନୂଆ କରି ଆଧାର କରୁଛନ୍ତି ସେମାନେ ହେଲେ ବା ଛୋଟ ଛୁଆକୁ ନେଇକିନା ଏତେ ବାଟକୁ ଯାଇକି ସେମାନେ କରିବା ବହୁତ କଷ୍ଟ ଥିଲା। ନିଜ ଏରିଆରେ ଯେତେ ପଡୁଛି, ସେମାନେ କହିଦେଇ ଯାଉଛନ୍ତି ଆମେ କେତେବେଳେ ଆସିବୁ, ଏଇ ସମୟରେ ଆସୁଛନ୍ତି, ସେମାନେ ତାକୁ କରିଦେଇ ଯାଉଛନ୍ତି। ସେଇଟା ଗୋଟେ ଭଲ କଥାଟେ ହେଇଛି। ଏହା ଦ୍ୱାରା କଣ ହେଲା, ଆଧାରର ସଂଖ୍ୟା ମଧ୍ୟ ବଢିବ, ଆଧାର ପାଉଥିବା ଲୋକଙ୍କ ସଂଖ୍ୟା ମଧ୍ୟ ବଢିବ ଏବଂ କରେକ୍ସନ ମଧ୍ୟ ଠିକରେ ହବ। ଏବେକା ସମୟରେ ଯେମିତି ଭାବରେ ଆପଣଙ୍କର ଜନଗଣନା ହେଲା ବା ଆପଣଙ୍କର ଭୋଟର ଆଇଡି ସବୁ ବିଭିନ୍ନ ପ୍ରକାର ପାଖରେ କରେକ୍ସନ ଚାଲିଛି, ସେ ସବୁ ଜିନିଷରେ ମଧ୍ୟ ଆଧାର ବହୁତ ସାହାଯ୍ୟ କରିବ। ତେଣୁ ସବୁ ଲିଙ୍କ ଗୁଡାକ ମଧ୍ୟ ଆଧାରକୁ ଆସିପାରିବ।
ଆପଣ ବ୍ଲଡ ଡୋନେସନ କ୍ୟାମ୍ପ ବି କରୁଛନ୍ତି? ତ କଣ କହିବେ, ବ୍ଲଡ ଡୋନେସନ କ୍ୟାମ୍ପ କୋଉଠି?
ମୁଁ ଗୋଟେ କଥାଟେ ଆପଣଙ୍କୁ କହୁଛି। ମୁଁ ସବୁବେଳେ କହେ, ବ୍ଲଡ ଡୋନେସନ କ୍ୟାମ୍ପଟା ହଉଛି, ସିଏ ହଉଛି ରକ୍ତ ସମ୍ପର୍କ ହେଲା। ଆପଣ ରକ୍ତ ସମ୍ପର୍କ ବୋଲି କାହାକୁ କହୁଛନ୍ତି? ଆପଣଙ୍କ ମତରେ ରକ୍ତ ସମ୍ପର୍କ କଣ?
ଆମ ରକ୍ତ ସମ୍ପର୍କ କହିଲେ ଆମ ନିଜ ପରିବାରକୁ କହୁଛୁ। ନିଜ ପରିବାର ସହିତ ଯେମିତି ମୋର ବି ପଜିଟିଭ, ଆଉ ଜଣକୁ ଯଦି ବି ପଜିଟିଭ।
ନା, ନା। ରକ୍ତ ସମ୍ପର୍କ ଆମେ ମାନେ ଯୋଉଟା କହୁ, ସିଏ କହୁଛି ମୋ ପରିବାର ଲୋକ ହଉଛି ମୋ ରକ୍ତ ସମ୍ପର୍କ। କିନ୍ତୁ ମୋର କଥା ହଉଛି, ରକ୍ତ ସମ୍ପର୍କ ମାନେ ହେଲା ଆପଣଙ୍କ ରକ୍ତର ଗ୍ରୁପ ସହିତ ପୃଥିବୀରେ ଯେତେ ଜଣ ସମସ୍ତେ ଅଛନ୍ତି, ସେମାନେ ହଉଛନ୍ତି ଆପଣଙ୍କ ରକ୍ତ ସମ୍ପର୍କ।
ରକ୍ତ ସମ୍ପର୍କ।
ମନେକର ମୋର ହଉଛି ଓ ପଜିଟିଭ। ପୃଥିବୀରେ ଯେତେ ଓ ପଜିଟିଭ ଅଛନ୍ତି, ସେମାନେ ମୋର ରକ୍ତ ସମ୍ପର୍କ। କାରଣ ମୋର ଯଦି ଦେହ ଖରାପ ହବ କିମ୍ବା ତାଙ୍କର ଦେହ ଖରାପ ହବ, ଆମେ ଆଦାନ ପ୍ରଦାନ କରିପାରିବୁ। ମୋ ସ୍ତ୍ରୀ ଚାହିଁଲେ ବି ମତେ ଦେଇପାରିବନି, ମୋ ଝିଅ ଚାହିଁଲେ ବି ମତେ ଦେଇପାରିବନି। କାରଣ ମୋ ଝିଅ ହଉଛି ବି ପଜିଟିଭ, ସିଏ ଚାହିଁଲେ ବି ମତେ ହଉଛି ଦେଇପାରିବନି, କାରଣ ସିଏ ମୋର ରକ୍ତ ସମ୍ପର୍କ ଏ ହିସାବରେ ନୁହଁ।
ସମ୍ପର୍କୀୟ, ଇଏ ସମ୍ପର୍କ।
ସମ୍ପର୍କ। ତେଣୁ ମୁଁ ସବୁବେଳେ କହେ, ଆମେ ଆମର ପୃଥିବୀରେ ଥିବା ରକ୍ତ ସମ୍ପର୍କ ମାନଙ୍କ ପାଇଁ ଆମେ ବ୍ଲଡ ଦଉଛୁ। ଏମାନେ ସବୁ ହଉଛି ଜିନ୍ର ସମ୍ପର୍କ। ମୋ ଝିଅ ମୋର ଜିନ୍ ସମ୍ପର୍କ, ରକ୍ତ ସମ୍ପର୍କ ମାନେ ପୃଥିବୀରେ ଯେତେ ଓ ପଜିଟିଭ ବାଲା ଅଛନ୍ତି, ସେମାନେ ହଉଛନ୍ତି ମୋର ରକ୍ତ ସମ୍ପର୍କ।
ସେ ଆପଣଙ୍କର ରକ୍ତ ସମ୍ପର୍କ। ଆଉ ଲିପାକ୍ଷୀ
ଏ କଥାଟା ଯେପର୍ଯ୍ୟନ୍ତ ସମସ୍ତେ ବୁଝିବେ ଯେ ସେଇ ସମୟରେ ସେମାନେ ବ୍ଲଡ ଦେବେ, ଯେ ଆଶା କରିବେ ପୃଥିବୀରେ ଯୋଉ ମୋର ରକ୍ତ ସମ୍ପର୍କଟେ ଅଛି, ତା ପାଇଁ ମୁଁ ବ୍ଲଡ ଦେଇଛି ବା ସେମାନେ ଯୋଉ ଦଉଛନ୍ତି, ସେମାନେ ମୋ ପାଇଁ ବ୍ଲଡ ଦେଇଛନ୍ତି।
ଆଉ ତାହେଲେ ଲିପାକ୍ଷୀ ମୋର ରକ୍ତ ସମ୍ପର୍କ ହେଇଗଲେ ଆଉ।
ହେଇଗଲା।
ବି ଆଗରୁ ବି ଆମେ ହେଇଗଲୁ, ଆପଣ କିନ୍ତୁ ନୁହନ୍ତି।
ହଁ, B positive। ମୋ ୱାଇଫ ବି ବି ପଜିଟିଭ।
ଆଚ୍ଛା ଦାଦା, ଯେତେବେଳେ ଆଗରୁ ଆପଣ ସୁଟିଂ କରୁଥିଲେ, ଗାଁ ଗହଳିର ଲୋକମାନେ ଆପଣଙ୍କୁ ବହୁତ ସାରା ଭଲ ପାଇବା ଦେଇଥିଲେ। ଏବେ ସେ ସ୍ମୃତି କିଛି ମନେ ପଡେ?
ବହୁତ ମନେ ପଡେ, କାରଣ ସେଇ ସ୍ମୃତିକୁ ନେଇକି ତ ଆମେ ଆମ ସିନେମା ଇଣ୍ଡଷ୍ଟ୍ରିକୁ ଆଗକୁ ବଢେଇଥାଉ। ତେଣୁ ସେଇ ସ୍ମୃତିକୁ ନେଇକି ଆମେ ଆଗକୁ ବଢୁଛୁ। ତେଣୁ ଡେଫିନେଟଲି ଦର୍ଶକମାନଙ୍କୁ ଭଲ ପାଇବା ଖାଲି ସେତେବେଳେ ନଥିଲା, ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ବି ସେମାନେ ସମସ୍ତଙ୍କ ଭଲ ପାଇବା ମୋ ସହିତ ଅଛି। ନହେଲେ ଏତେ ବର୍ଷ ଯାଏ କେମିତି କାମ କରିଥାନ୍ତି? ଏବେ ବି ଦର୍ଶକମାନେ ଦେଖିଲେ, କୋଉଠି ଗଲେ ସେମାନେ ଭଲ ପାଇବା ଦିଅନ୍ତି। ତେଣୁ ସମସ୍ତେ ସେଇ ପୁରୁଣା କଥା ବି ମନେ ପକାନ୍ତି। ଏବେ ଯୋଉ ସିନେମା ଗୁଡା ରିଲିଜ ହଉଛି, ତାକୁ ନେଇ ମଧ୍ୟ ସେମାନେ ଭଲ ପାଇବା ଦିଅନ୍ତି।
ମିଲେଟ୍ ଡାଏରୀ ଆଉ ସାରା ଓଡିଶାବାସୀଙ୍କୁ ଆପଣ କଣ କହିବେ?
ଡେଫିନେଟଲି ଦର୍ଶକମାନଙ୍କୁ ଅନୁରୋଧ କରିବି, ମିଲେଟ୍ ଡାଏରୀଟି ବହୁତ ଭଲ ହେଇଛି ଏବଂ ଇଏ ହଉଛି ଆମ ମୌଳିକ କାହାଣୀ। ଏଥିରେ ଆମର ପୂର୍ବ ଖାଦ୍ୟ ପ୍ରଣାଳୀ ଏଥିରେ ଦେଖାଯାଇଛି। ଏଥିରେ ଗୋଟେ ବଢିଆ କମର୍ସିଆଲ ଭ୍ୟାଲ୍ୟୁଜ ମଧ୍ୟ ଅଛି। ଗୀତ ଗୁଡ଼ିକ ବହୁତ ବଢିଆ ଅଛି ଆଉ ଷ୍ଟୋରି ମଧ୍ୟ ବହୁତ ବଢିଆ ହେଇଛି। ତେଣୁ ଦର୍ଶକମାନଙ୍କୁ ଅନୁରୋଧ କରିବି ଏବଂ ପ୍ରେକ୍ଷାଳୟରେ ମଧ୍ୟ ହାଉସଫୁଲ ଚାଲିଛି।
Housefull।
ସେଇଟା ହଉଛି ବଡ କଥା। ଯେତେବେଳେ ଆପଣ ବୁକ୍ ମାଇ ଶୋରେ ଦେଖିବେ, ପୁରା ପ୍ରତ୍ୟେକ ଦିନ ଚାରିଟା ପାଞ୍ଚଟା ପୁରା ୟେଲୋ ୟେଲୋ, ପୁରା ହାଉସଫୁଲ ଦେଖଉଛି।
Rating.
ତେଣୁ ରେଟିଂ ମଧ୍ୟ ବହୁତ ଭଲ ଅଛି। ତେଣୁ ମୁଁ ଅନୁରୋଧ କରିବି, ଆପଣମାନେ ଆସନ୍ତୁ, ସପରିବାରରେ ଆସନ୍ତୁ, ଏ ସିନେମାଟିକୁ ଦେଖନ୍ତୁ ଏବଂ ଓଡ଼ିଆ ବୋଲି ଗର୍ବ ଅନୁଭବ କରନ୍ତୁ। ଆଉ ଏଥିରେ ବହୁତ କିଛି କଥା ଜାଣିବାର କଥା ଅଛି, ତାକୁ ମଧ୍ୟ ଶିଖନ୍ତୁ।
ଲାଷ୍ଟଲି ଖାଲି ଭାଉଜଙ୍କ ପାଇଁ ଗୋଟେ ଗୀତରେ ୱାଇଣ୍ଡ ଅପ୍ କରିବା ଇଣ୍ଟରଭ୍ୟୁ। ଆପଣଙ୍କର ଗୋଟେ ଫେଭରେଟ ଗୀତ ମତେ ଯୋଉଟା, ମାନେ ଆପଣଙ୍କର ଗୋଟେ ଗୀତ ଅଛି ମୋର ଫେଭରେଟ, ଆପଣଙ୍କର ଯୋଉ ତମେ ଓ ତମେ।
ଓ ତମେ ଜାଣେ ନା କାହିଁ ନିଜଠୁ ବେଶୀ ନିଜର ଲାଗୁଛ ଏତେ, ତମେ ଓ ତମେ, ତମେ ଓ ତମେ।
Thank you so much ଦାଦା, ଆପଣଙ୍କର ଟାଇମ ଦେଲେ। ମୁଁ ଜାଣିଛି ଆପଣ ବିଜି ଅଛନ୍ତି, କିନ୍ତୁ ତାପରେ ବି ଇଣ୍ଟରଭ୍ୟୁ ଦେଲେ। Thank you so much.
Thank you, thank you.